ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାତି 3ଟାରୁ ଉଠିକି ଫ୍ରେଶ୍ ହେଇ ମୁଁ ରୁଟି ଖାଉଛି। ଷ୍ଟେସନରେ ପହଞ୍ଚିବା ଲେଟ୍ ହେଇଗଲା, ସେଥିପାଇଁ ଟ୍ରେନ୍ ମିସ୍ କରିଦେଲୁ। କିଛି ସମୟ ପରେ ଆମେ ଆଉ ଗୋଟେ ଟ୍ରେନ୍ରେ ଚଢ଼ିଲୁ। ସେ ଟ୍ରେନ୍ରେ ଏତେ ଜାମ୍ ଗଳି କି କରମଣ୍ଡଳ ଏକ୍ସପ୍ରେସ୍ କଥା ମନେ ପଡ଼ିଗଲା। ଏଇ ଟ୍ରେନ୍ରେ ଚଢ଼ି ମୋତେ ଭାରି ଡର ଲାଗୁଥିଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଭଲରେ ଭଲରେ ମୋ ଜାଗାରେ ପହଞ୍ଚିଗଲି। ଷ୍ଟେସନରୁ ଓହ୍ଲାଇ ବସ୍ରେ ବସିଗଲି। କିଛି ଘଣ୍ଟା ପରେ ଦିଦିଙ୍କ ଘରେ ପହଞ୍ଚିଗଲି।
ଟାଟା। କି ଖୁସି, ମାଉସୀ ମାମୁଙ୍କୁ ଦେଖି କି ଖୁସି। ଏବେ ଆସି ପହଞ୍ଚିଲୁ। ଦେଖନ୍ତୁ, ମୋ ଭାଇର ମୋର ଖାଉଛୁ। ଆଉ ଇଏ ହେଲା ଚଟଣି, ଏ ଶାଗ। ଦିଦି ବଢ଼ିଆ ବଢ଼ିଆ ଖାଇବା ଆଜି ବନେଇଛି।
ଚିଙ୍ଗୁଡ଼ି ଶୁଖୁଆ ପଡ଼ି ଶାଗ।
ଚିଙ୍ଗୁଡ଼ି ଶୁଖୁଆ ପଡ଼ି ବଢ଼ିଆ ସୁନ୍ଦର ହେଇଛି ଶାଗଟା, ଭଲ ଲାଗୁଛି। ଆଉ ଭୋକର ହଂସା ଉଡ଼ିଗଲାଣି, କିଛି ସକାଳୁ ଖାଇ ଅଛି ଧନରେ। ମା ରାନ୍ଧିଥିଲେ ଚିକେନ, ବହୁତ ଟେଷ୍ଟି ଲାଗୁଛି। ଏଠି ମାମୁଁ ଭଣଜା ଦେଖନ୍ତୁ ନାଚୁଛନ୍ତି। ଆଉ ସେ ମତେ ବହୁତ ଭଲ ପାଏ, ଆଜି ତା ମାମୁଁକୁ ବହୁତ ଭଲ ପାଉଛି। ଗଲା କଟି, ଆଉ ତୋ ସହିତ କଥା ହେମିନି। କଣ କହୁଛି? କଟି କଟି, ଦେଖ କଟି। ତାର ଭିଡ଼ିଓ କରିମି କି ସେ ଗୋଟେ ଗୀତ ଗାଉଥିବ, ତା ଭିଡ଼ିଓଟା କଲେ ସେ ଆଉ ଗୀତ ଗାଇବନି, ଇଏ କରିବ, ଲାଜ ମାଣ୍ଡା କି କ'ଣ। ସେଥିପାଇଁ ଭିଡ଼ିଓଟା ଦେଖିଲେ ମୋବାଇଲ ଅନ୍ ହେଇଛି, ସେ ଆଉ ଗୀତ ଗାଇବନି। ଦିଦିଆର ତ ଏଇସବୁ ପରିବା ହେଇଛି ଦେଖୁଛନ୍ତି। ଆଉ ଗଲାବେଳକୁ ବ୍ୟାଗ୍ ଭରି ଭରି ପରିବା ନେବା। ଆଉ ଏମିତି ସବୁ ଚାଲିଛି। ଆସିଲା ବେଳେ ବଡ଼ ହଇରାଣ ହେଇଥିଲୁ। ଆଉ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ବାହାରକୁ ଯାଆନ୍ତୁ କି ଯୁଆଡ଼େ ଯାଉଛନ୍ତି କାମ କରତେ ହଉ, ଯେଉଁ ହାତର 5-10 ମିନିଟ୍ ରଖିକି ଷ୍ଟେସନ ପାଖରେ ପହଞ୍ଚିବେ।
ନା, ତୁ ଖାଇବୁ, ମୁଁ କରିଦେବି ଏ ଦବ।
ନା, ତମେ ଖାଅ, ମୁଁ ଖଟା ଦେଇକି ବାଗେଇ ଦେମି।
ଏଇଟା ଥାଉ, ଆସୁ ବାପ ନ ଦେଖିବି ସେ କେର ହବ, ସେ ଯୋଉ ଗାଳି ଦବ ଯେ।
ଗଲା କାଇଁ ଲୋ ପୋକ?
ସକାଳୁ ଗୋଟେ ଏଇରକମ କାଟିଲି, ଆଉ ବଢିଆ ଫିଙ୍ଗିଦେଲା, ଫିରିକା ଖାଇଦେଲା। କଣ ଦେମି ତତେ? କଣ କରିବୁ ତୁ? ମୁଁ ମୋର ଦେଖେଇମି, ମୁଁ ଦେଖେଇମି, ତୁ ଦେଖେଇବି। ଲିଲୁ କହିଲା, କହିଲା, ଏଇ ଏଟା ନେଇ ଚାଲ।
ଏଇ ଏଇ ବଡ ପୋକଟା ଧରିଛି, ଦେଖେଇଦେଲି।
ଆଣି ଦେଖଉଛି।
କେତେ ପୋକଟା? ହଁ, ଏଇ ପୁଅଟା ଭାରି ଦୁଷ୍ଟ ହଉଛି।
ପାଗଳା, ଏଇ ଭାଇ ଆସିଲେ ତାକୁ ଦେଖିବୁ, କହ ଭାଇ ନେ ଚକୋଲେଟ।
ଆଉ ସେ ପୋକକୁ ଭାରି ଡରେ। ଏବେ ନେଇକି ତା
ତୁ ଦେଖେଇବୁ, ତୁ ଭଲସେ।
ସମସ୍ତଙ୍କୁ ଡରଉଛି ସିଏ। ସାରିଲାଣି, ଆଉ ମୁଁ ତା ସରପ୍ରାଇଜ ଦେଇଥାନ୍ତି, ସେ ଦେଖିଲା ବେଳକୁ ଆସିକି ପହଞ୍ଚିଗଲାଣି। ନା ଗେଲାଟା ଦେଖ, ଇଏ ହେଲା ଆମ ଗୁଲୁ ପୁଲୁ ପୁଚୁ ଗୁଲୁ ମୁଚୁ। ଆଉ ସେ ସ୍କୁଲରୁ ଏବେ ଆଇଲା, ଆଉ ଆସିଲା, ଖାଇ ଦେଇକି ଟିକେ ରେଷ୍ଟ ନେବ, ଖେଳ ବୁଲା କରିବ, ଚିକେନ ଭାତ ଖାଇବ। ତା ମାମା ରଖିଦେଇଛି ତା ପାଇଁ। ଆମ ଘରୁ କ'ଣ ଆସିଥିଲା ଦିଦିଙ୍କ ପାଇଁ ଦେଖନ୍ତୁ। ଦିଦିଙ୍କ ପୁଅ ବାର୍ଥଡେ ଅଛି।
ବାର୍ଥଡେ ଅଛି, ବେଲୁନ ଅଛି।
380 ଏକାଥରେ।
ଏଠି ଭାଇ ଭଉଣୀ କଥା ହଉଛନ୍ତି, ଅଟା କେତେ ଟଙ୍କା କ'ଣ।
40।
ଭାଇ ପଚାରୁଛି ଭଉଣୀକି।
ରହିଲା।
ଆଶୀର୍ବାଦ ନୁହଁ, ଅଲଗା।
ବାବା ହଉଛନ୍ତି 190। ବାବା ହଉଛି 190।
କଣ ବାବା? 190 ସିଏ ତ
ନା, 190 ନୁହେଁ ଏବେ, 220 ହେଲାଣି ନା କଣ?
ରିସ୍ତା ତ
ଏଟା କଣ?
ଦେ।
ପାଇଁ।
ନେ, ଏଇଠି ଏଇଠି ଏଇଠି।
ଭାତ ପୁରୀ ଦିଦିଟା ବି ଦବ।
ମୋ ଗେଲାଟା ବାପା ଦେଲା। ଆଉ ଗୋଟେ ଏପଟେ ତା ମୁଁ ଗୋଟେ ଦେମି ଏପଟେ। କି ଖୁସି ଗେଲା, ମତେ ଦେନି, ଦିଅ ଆଉ ଗୋଟେ, ଆଉ ଗୋଟେ ଦିଅ। ମୋ ଗେଲୁଟା ସବୁ କଥା ଶୁଣୁଛି, ଦେଇ ଦଉଛି ମତେ। ନେଇ ଯାଉଛି ଏଇଟା ଆମ ଘରକୁ। ନା ନା, ମନ ଦୁଃଖ କରିବି।
ତୁ ହାତ ଧୋଇଛୁ ନା ମା? ହାତ ଧୋଇଛୁ ନା ପୋକ?
ଯୋଉ ଧୋଇଛୁ ନା, ଧୋଇଛୁ ନା? ଏ ବାକୁଡ଼ା, ଏ ବୁଗି କିଛି କହିଲାନି। ବାୟା ବୁଢା, ଏ ବାୟା ବୁଢା, ଏ ନେଇଯା, ନେଇଯା।
ତୁ ରଖିଦେ, ରଖିଦେ।
ରଖିଦେବି ନହେଲେ। କାମୁଡୁ ଏବେ କାମୁଡୁ କାମୁଡୁ।
ଗୋଟେ ପ୍ୟାକେଟର ଛଅଟା।
ହେଲେ ତ କି ପକେଇଲାଣି?
କୋଉଠି ନାହିଁ।
ତୁ ତ ଧନ ହାତ ଧୋଇଛି ନା କୁଆଡେ ବୁଲି ବୁଲି ଆଇଛି?
ବର୍ତ୍ତମାନ ଆମ ଘରେ, ଦିଦିଙ୍କ ଘରେ ଆସିଛୁ, ଯେଉଁ ଗୋଟେ ବଢ଼ିଆ ଜିନିଷଟା ଆଣିଛୁ। ସେ ଜିନିଷଟା ଲାଇଟ୍ ବନ୍ଦ ହେବ, ସେ ଜିନିଷଟା ପୁରା ଘରଟା ପୁରା ଲାଇଟ୍ ଭଳିଆ କରିବ। ତାରା ତାରା, ଯେଉଁ ଷ୍ଟାର ଷ୍ଟାର ଟାଇପ୍ର ଘରଟା କରିବ।
ବେଲୁନ ଲଗେଇଲୁ, ଏଇଟାକୁ ନଗେଇଲେ ଯାଉଛି ନା, ରଖିଦେ।
ଦିଦିର ଟିକେ ପେଟ ଖରାପ ହେଇଛି ତ, ସେଥିପାଇଁ ମନା କରୁଛି ଏତେ ଆଇଟମ୍ କରିବାନି ଆଉ।
କାହିଁକିନା ସେ ଖାଇପାରିବନି।
ଖାଇପାରିବନି। ତାପରେ ତା କଥାବାର୍ତ୍ତା ତ ଠିକ୍ ନାହିଁ, ନଟିଆ ବାପା ହେଇଛି, ସେଥିପାଇଁ କଥାବାର୍ତ୍ତା ଠିକ୍ ନାହିଁ।
ଲାଇଟ୍ ଏଇଠୁ ବନ୍ଦ ହବ ନା?
ଦେଖନ୍ତୁ, ଘର ପୁରା କେତେ ସୁନ୍ଦର ଦିଶିବ ଏବେ। ଦେଖିଲ, କିଛି ସମୟ ପାଇଁ ଆମ ଘର ପୁରା ଡିଜେ ଲାଇଟ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ବାର୍ଥଡେ ଦିନ ଲଗା ହବ। ଦିଦି ବର୍ତ୍ତମାନ ଠାକୁର ପୂଜା କରିବାକୁ ଗଲେ, ସନ୍ଧ୍ୟା ଦେଲେ। ସନ୍ଧ୍ୟା ଟାଇମ୍ ହେଲାଣି, ସେଥିପାଇଁ ସନ୍ଧ୍ୟା ଦେଉଛନ୍ତି ଦିଦି। ମା ବସିଗଲେ ଟିଭି ଦେଖିତେ। ତାଙ୍କର ତ ସନ୍ଧ୍ୟା ବାଜିବ, ଟିଭି ଦେଖିବା ପାଇଁ ବଜିବେ। ଦେଖନ୍ତୁ ମା କ'ଣ ଦେଖୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାରୁ ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।